Hello students, welcome to my Study Land YouTube channel. ଦେଖ ପିଲାମାନେ, ଯେଉଁ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ଫର୍ମ ଆପ୍ଲାଏ କରିଥିଲେ, ଯେଉଁ ପିଲାମାନେ SCS autonomous କଲେଜର ବିଇଡ଼ି ପଢ଼ିବା ପାଇଁ ଫର୍ମ ଆପ୍ଲାଏ କରିଥିଲେ, ତାଙ୍କର ଆସିଯାଇଛି merit selection, first merit selection ଆସିଯାଇଛି। ବର୍ତ୍ତମାନ ଦେଖିବା କାହା କାହା ନାମ ଆସିଛି, କେଉଁମାନେ ପଢ଼ିବାର ସୁଯୋଗ ପାଇଛନ୍ତି, ସେ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲ୍ୟାଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି ତାହା ତୁମମାନେ ତା'ର ନୋଟିଫିକେସନ୍ ପାଇପାରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବା ନାହିଁ। ଦେଖ ପିଲାମାନେ, କ'ଣ ଦେଇଛି ଚିଠା, କ'ଣ ଅଛି ଦେଖିବା। Office of the Principal, SCS Autonomous College, Puri, letter number 2272, date ହେଉଛି 19/9/2022, ମାନେ ଆଜିକାର ଚିଠି। ବର୍ତ୍ତମାନ ଦେଖ ଛୁଆମାନେ, ଆଡ଼ମିସନ୍ କ'ଣ ଲେଖା ହେଇଛି ବର୍ତ୍ତମାନ ଦେଖିବା। Admission notice, first selection merit list. The following applicants are provisionally selected. ସେମାନେ ସିଲେକ୍ଟେଡ଼ ହୋଇଛନ୍ତି କାହିଁକି ନା counselling of option their honours. ସେମାନେ ଯେମିତିକା ଅନର୍ସ ବାଛିବେ, କେଉଁ ଅନର୍ସ ନେବେ, କେଉଁ ଇଲେକ୍ଟିଭ୍ ନେବେ, ସେଥିପାଇଁ କାଉନସିଲିଂ ହେବ। 4 ବର୍ଷିଆ ସେଲ୍ଫ ଫାଇନାନ୍ସିଂ ଇଣ୍ଟିଗ୍ରେଟେଡ଼ ବିଇଡ଼ି, ମାନେ ଟଙ୍କା ଦେଇକି ପଢ଼ିବେ ହେଲା। ଇଣ୍ଟିଗ୍ରେଟେଡ଼ ବିଇଡ଼ି ଯେମିତି ପ୍ରାଇଭେଟ୍ ବିଇଡ଼ି କରୁଛନ୍ତି ବାହାରେ ଛୁଆ ଯାଇକି, ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଟିଗ୍ରେଟେଡ଼ ବିଇଡ଼ି ବାହାର କରିଛନ୍ତି। ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଇଣ୍ଟିଗ୍ରେଟେଡ଼ ବିଇଡ଼ି ବାହାରିଛି ଅଟୋନମସ୍ କଲେଜ ଗୁଡ଼ିକରେ। ଦେଖ ଦେଇଛି, ଦେଖ କ'ଣ ଦେଇଛି, list of selected candidates BA BEd. Okay, ବର୍ତ୍ତମାନ ଅନରିଜର୍ଭ କିଏ କିଏ ପାଇଛି ଦେଖିବା। ଅନରିଜର୍ଭ ହେଉଛି ଦେଖ, ଜେନେରାଲ କାଟେଗୋରୀର କ'ଣ ହେଇଛି, ଜେନେରାଲ, ST, SC, OBC ସବୁ UR ଭିତରେ ଯାଉଛନ୍ତି। କିଛି କେତେ ଅଧିକ ମାର୍କ ଥିଲେ ଦେଖିବା କିଏ କିଏ ଅଧିକ ମାର୍କ ଅଛନ୍ତି। ଅଶ୍ୱିନୀ କୁମାର କ'ଣ ସାମନ୍ତରାୟ, ଜେନେରାଲ, 183.60%। ତାପରେ ଜୟଶ୍ରୀ ମିଶ୍ର, ଜେନେରାଲ, 183.53। ଦୀପ୍ତି ନା ଧୃତି ପ୍ରିୟା ସାହୁ OBC, 183.50%। Mohit Kumar Sahu, OBC, 183.40। Priti Pragya, general, 183.00। ତାପରେ ସୌରଭ କୁମାର ମଣ୍ଡଳ, OBC, 183.00। Okay, ତାପରେ ଦୀପ୍ତି ସାହୁ, ଏମିତିଆ ଦେଖ ଏ ସ୍କ୍ରିନ୍ରେ ଦେଖିଦିଅ। ଦୀପ୍ତି ସାହୁ, ପୂଜା ପ୍ରିୟଦର୍ଶିନୀ, ଶୁଭଶ୍ରୀ ମହାରଣା, ଶୁଭଶ୍ରୀ ଦାସ, ଲକ୍ଷ୍ମୀପ୍ରିୟା ମହାପାତ୍ର, ବିଷ୍ଣୁ ପ୍ରସାଦ ସୁବୁଦ୍ଧି, ତାପରେ ବିଶ୍ୱ କଳ୍ପିତ ଭୋଇ, ସୋନାଲିକା ମହାନ୍ତି, ବାଦଲ କୁମାର ସାହୁ, ତାପରେ ଶୁଭଲକ୍ଷ୍ମୀ ସାହୁ, ମୋନାଲିସା ପାଢ଼ୀ, ଅନୁପମା ବାରିକ ଆଉ ଜୟଶ୍ରୀ ମେହେର। ଓକେ, ବର୍ତ୍ତମାନ ଦେଖିବା ଯଶସ୍ରୀ ମେହେର। ଓକେ, ବର୍ତ୍ତମାନ ଦେଖିବା କେତେ ଏସ୍ସିର କାଟେଗୋରୀରେ କେତେ ମାର୍କ ଯାଇଛି। SC category ଦେଖ କିଏ, ଅଙ୍କିତ ସେଠୀ, ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ, ଦିବ୍ୟାଂଶୁ ସେଠୀ, ହରପ୍ରିୟା ବେହେରା ଆଉ ତାପରେ ସୁହାନୀ ସେଠୀ। କେତେ ମାର୍କ ଯାଇଛି ଦେଖ, 174 ପଏଣ୍ଟ, 174, 171, ଲାଷ୍ଟର 171 ଯାଇଛି ଏସ୍ସିର। ତାପରେ ଏସ୍ଟିରେ ଦେଖିବା। ଏସ୍ଟି ରହୁଛି ବନିତା ମାଝୀ, ସଚିନ କୁମାର କିଷାନ, ସମାପିକା ନାୟକ, ସୌଦାମିନୀ କିଷାନ, ତାପରେ ଶିଳାବତୀ କାର୍ଜୀ, ସାଲଖାନ ଟୁଡୁ, ବର୍ଷାରାଣୀ ନାୟକ। ଦେଖ, ଏସ୍ଟିର 162%, 162.40 ପର୍ଯ୍ୟନ୍ତ ଯାଇଛି। ବର୍ତ୍ତମାନ ଏମାନେ ସିଲେକ୍ସନ୍ ହେଇଛନ୍ତି, ଏମାନେ କାଉନସିଲିଂ ହେବ କେତେ ତାରିଖ ଦେଖ, କେତେ ତାରିଖ କାଉନସିଲିଂ ହେବ? କାଉନସିଲିଂ ହେବ 22 ଏବଂ 23 ତାରିଖ, ସେପ୍ଟେମ୍ବର 22, 23, 11 AMରୁ 4 PM। କେଉଁଠି ହେବ ନା ତାଙ୍କର ଟିଚର ସେଇ SCS autonomous କଲେଜର ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟର ହେବ। ଯାଇକି ପହଞ୍ଚିବା ଦରକାର, ଟାଇମ୍ରେ ପହଞ୍ଚିବା ଦରକାର। 11ରୁ 4 ଭିତରେ କାଉନସିଲିଂ ହେବ ଆମର 22 ଏବଂ 23 ତାରିଖ, 22 ସେପ୍ଟେମ୍ବର 22 ଆଉ 23। କ'ଣ କ'ଣ ନେବ ଦେଖ, ଏସବୁ ନେଇକି ଯିବ, ନହେଲେ ଦେଖ ଲେଖିଦିଆଯାଇଛି। ଓକେ, ନା ଫେଲିଂ ଦେଖ, ଯଦି ଠିକ୍ ଟାଇମ୍ରେ ଯାଇକି ନ ପହଞ୍ଚିବ ତାହେଲେ ତୁମର କାଉନସିଲିଂଟା ଆଡ଼ମିସନ୍ଟା ଫରଫିଟେଡ଼ ହେଲା। ଓକେ, କ'ଣ ନେବ, କ'ଣ ଡକ୍ୟୁମେଣ୍ଟ ନେଇକି ଯିବ? ଏକ ରହୁଛି ମାର୍କସିଟ୍ ହେବ, matric marksheet, matric birth certificate, ଆଉ marksheet, +2 marksheet, +2 birth certificate, Provisional, okay. ତାପରେ +2 ମାର୍କସିଟ୍ କେବଳ ନେବ, ଆଉ କିଛି ଆସିନଥିବ। ଓକେ, ତାପରେ MIL Odia pass certificate, high school ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ମିଡ଼ିୟମ୍ ପରୀକ୍ଷା ଦେଇଥିଲ, ସେ ଓଡ଼ିଆ MIL Odia pass certificate of high school standard। ତାପରେ କଲେଜ ଲିଭିଂ ସାର୍ଟିଫିକେଟ୍, ଲାଷ୍ଟ ଯେତେ ପଢ଼ିଛ ପାଠ, ଲାଷ୍ଟ ଯେଉଁ ଆଟେଣ୍ଡ, ଯେଉଁ ଲାଷ୍ଟ ଧର କିଏ BA ପଢ଼ିଥିବ ନା BA ନୁହେଁ, IA ପଢ଼ିଥିବ, କିଏ ଆଉ କ'ଣ ପଢ଼ିଥିବ, ତେଣୁ ସେ ଧର ଆଡ଼ମିସନ୍ ହେଇଥିବ, ସେଠି TC ଆଣିବ। ତେଣୁ ଲାଷ୍ଟର ଯେଉଁ କ୍ୱାଲିଫିକେସନ୍ ପଢ଼ୁଥିଲ, ସେଇଠୁ ଆସିବ କ'ଣ ଲିଭିଂ ସାର୍ଟିଫିକେଟ୍। ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ସେ, କିନ୍ତୁ ଏଇଟା ମ୍ୟାଣ୍ଡେଟରୀ ଏଇଟା ଲେଖା ହେଇଛି ବାଧ୍ୟ। ଲିଭିଂ ସାର୍ଟିଫିକେଟ୍, କଲେଜ ଲିଭିଂ ସାର୍ଟିଫିକେଟ୍ଟା ସେଇଟା ମାଣ୍ଡେଟରୀ, ନେଇତେ ବାଧ୍ୟ, ନହେଲେ ଆଡ଼ମିସନ୍ ହେବନି। ତାପରେ three recent passport size photograph, colour passport size photograph attach କରିନେବ। Migration certificate original. ତାପରେ SC ST certificate, okay. ଆଉ ex serviceman or service defence personnel, ଯେଉଁମାନେ ଚାକିରି କରିଛନ୍ତି ଡିଫେନ୍ସ ସର୍ଭିସ୍ ବା ex serviceman, PH, physical handicapped residential certificate in original, physical handicap certificate original, okay. ଏସବୁ ନେଇକି ଯିବ। ଡକ୍ୟୁମେଣ୍ଟ ସ୍କ୍ରିନ୍ରେ ସବୁ ଦେଖିପାରୁଥିବ, କ'ଣ କ'ଣ ଡକ୍ୟୁମେଣ୍ଟ ମୁଁ କହିଦେଇଛି। ଗୋଟେ ଗୋଟେ ସ୍କ୍ରୋଲ୍ କରୁଛି, ଦେଖ ସବୁ। ଏଇସବୁ ଡକ୍ୟୁମେଣ୍ଟ ନେଇକି ଆଡ଼ମିସନ୍ ପାଇଁ, କାଉନସିଲିଂ ପାଇଁ ଯିବ। ଓକେ, ତା ସହିତ ଟଙ୍କା ନେବ କେତେ ନା 45,000 ଟଙ୍କା। ବର୍ଷକୁ 45,000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ନେବ, ହେଲା। ଓକେ, 45,000 ଟଙ୍କା, 40,000 କୋର୍ସ ଫି, ଆଉ 5,000ଟା ହେଉଛି ସ୍ପେଶିଆଲ ଆଡ଼ମିସନ୍ ଫି 5,000, ଆଉ କୋର୍ସ ଫି 40,000, 45,000 ଟୋଟାଲ୍। ଓକେ, କ'ଣ କରିବ ଦେଖ, 45,000 only drawn on the National Bank in favour of, କାହା ନାଁରେ ପଠାଇବ? Principal, SCS Autonomous College, Puri, payable at Puri. Okay, ମାନେ ପୁରୀରେ ସେ ଉଠେଇବେ। ଓକେ, ଫର୍ମଟା ମାନେ ପଇସାଟା SCS college principal କେଠି ଉଠେଇବେ ଟଙ୍କା? ପୁରୀ ବ୍ରାଞ୍ଚରୁ ଉଠେଇବେ। ଓକେ, ତାପରେ କ'ଣ କରିବା ନା ସେପାରେଟ୍ ପୁନର୍ବାର କିଛି ପଇସା ଡିପୋଜିଟ୍ କରତେ ପଡ଼ିବ। ଦେଖ, to be deposited in the college counter 1809 ଟଙ୍କା ଜେନେରାଲ ବଏଜ୍, ଜେନେରାଲ ଗାର୍ଲସ ହେଉଛି 1689, ଆଉ SC ST physical handicapped 1679। Okay, ତା ସହିତ ଏଇଟା ଏକ୍ସଟ୍ରା, ଏଇଟା ତ 45,000 ଲେଖା। ଦେଖ, ସବୁ 45,000, 45, 45, 45, ST SC ହଉ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହଉ, ଜେନେରାଲ ହଉ, ସବୁ 45,000। କିନ୍ତୁ ଏଟା ହେଉଛି ଆମର ମାନେ ଡିପୋଜିଟ୍ କରିବ କଲେଜ କାଉଣ୍ଟର, ଏସବୁ ଅଲଗା ଅଲଗା ଦେଇଛି। ଓକେ, ସବୁ ଜାଣିପାରିଲ, ଡିଟେଲ୍ ମୁଁ ଇନଫର୍ମେସନ୍ ଦେଇଦେଇଛି। ତେଣୁ ପିଲାମାନେ ଯେଉଁମାନେ ପୁରୀ ଅଟୋନମସ୍, ଆମର SCS autonomous କଲେଜର ଫର୍ମ ପକାଇଛନ୍ତି BEd ପଢ଼ିବା ପାଇଁ, ତାଙ୍କର ସିଲେକ୍ସନ୍ ଆସିଯାଇଛି। ଭଲିକି ଦେଖିଦିଅ, ତୁମ ନାଁ ଯଦି ଥିବ ନିଶ୍ଚିତ ଭାବରେ ଯାଇକି ଟାଇମ୍ର ପହଞ୍ଚିବ। କେତେ ତାରିଖ ନା 22 ତାରିଖ। ଦେଖ, 22 23 2 ଦିନ ଆଡ଼ମିସନ୍ ହେବ। 22 23 2 ଦିନ ଆଡ଼ମିସନ୍ ହେବ, ଆଉ 11ଟା ବେଳେ ପହଞ୍ଚିବ। 11ରୁ 4ଟା ଭିତରେ ଆଡ଼ମିସନ୍ କରାହେବ, କାଉନସିଲିଂ କରାହେବ। ତେଣୁ ଯଥା ଠିକ୍ ସମୟରେ ଯେଉଁ ଡକ୍ୟୁମେଣ୍ଟ କୁହାହେଇଛି, ସେ ଡକ୍ୟୁମେଣ୍ଟ ସହିତ ଯାଇକି ପହଞ୍ଚିବା ଦରକାର। ଓକେ, ବୁଝିପାରିଲ ଛୁଆମାନେ? ଆଉ ଯେଉଁମାନେ ମାଇ ଷ୍ଟଡି ଲ୍ୟାଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଆଉଥରେ କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲିଙ୍କଟା ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର, ଯାହାଫଳରେ ଠିକ୍ ସମୟରେ ପହଞ୍ଚି ସେମାନେ ଆଡ଼ମିସନ୍ ହେଇପାରିବେ। Thank you, ଧନ୍ୟବାଦ।